ମନ୍ତ୍ରୀ ଉଷା ଦେବୀଙ୍କ ନିର୍ବାଚନ ମଣ୍ଡଳୀ ଚିକିଟିରେ ଜଣେ ନାବାଳିକାଙ୍କୁ 9 ଦିନ ଧରି ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ନାବାଳିକା ଜଣଙ୍କୁ ଗତ 9 ତାରିଖ ଦିନ ଅପହରଣ କରିନେଇଥିଲେ 4 ଜଣ ଦୁର୍ବୃତ୍ତ। ପରେ ଜଙ୍ଗଲ ଭିତରେ ତାଙ୍କ ସହ ଗଣଦୁଷ୍କର୍ମ କରିବା ପରେ ଗାଁରେ ଛାଡ଼ି ଦେଇଥିଲେ। ପୀଡ଼ିତାଙ୍କ ବାପା କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବାରୁ ପ୍ରତିଶୋଧ ପରାୟଣ ହୋଇ ବିପକ୍ଷ ଦଳର କର୍ମୀ ଏଭଳି କରିଥିବା ନେଇ ସେ ଅଭିଯୋଗ କରିଥିଲେ। ତେବେ ଏହି ମାମଲାରେ ଗିରଫ ହୋଇଥିବା ଯୁବକ କମଳ ପ୍ରଧାନଙ୍କର ଡାକ୍ତରୀ ମାଇନା କରାଯାଇଛି। ସେ ନାବାଳିକା ଜଣଙ୍କୁ ବିବାହ କରିଥିବା ନେଇ କହିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖାଯାଇଥିବା କହିଛନ୍ତି ଡାକ୍ତରୀ ମାଇନା କରାଇଥିବା ଡାକ୍ତର। ବର୍ତ୍ତମାନ ନାବାଳିକା ଜଣକ ସିଡବ୍ଲ୍ୟୁସି ଅଧୀନରେ ଥିବାବେଳେ କୌଣସି ଗଣମାଧ୍ୟମ କି ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ତାଙ୍କୁ ଭେଟ କରିବା ପାଇଁ ଦିଆଯାଉନାହିଁ। ଘଟଣାଟି ଶିଶୁ ଓ ମହିଳା ବିକାଶ ମନ୍ତ୍ରୀ ଉଷା ଦେବୀଙ୍କ ନିର୍ବାଚନ ମଣ୍ଡଳୀର ହୋଇଥିବାରୁ ଏହାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ପୀଡ଼ିତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି।
ଆମ ବାପା କଂଗ୍ରେସ ପାର୍ଟି, ତାଙ୍କ ବିଜେଡି ପାର୍ଟି। ତ ବାପା କାହିଁକି ଆମର ପଟରେ କାହିଁକି ମିଶିଲାନି ବୋଲି ଏଇ ମତେ କର୍ମ କରିଛନ୍ତି।
ଯଦି ସେଠି ସବୁ କିଛି ତାଙ୍କ ହାତରେ ପ୍ରମାଣ ଅଛି ବୋଲି କହିଲେ, ଦେଖିଲା ପରେ ହିଁ ପ୍ରମାଣ ଧରି ପଡ଼ିବ, ଧରିପାରିବେ ଆଜ୍ଞା। ଯଦି ମୋ ପାଖରେ, ଯଦି ମୋ ଫଟୋରେ ପ୍ରମାଣ ଅଛି ମୋ ପାଖେ, ଯଦି ପାନୁ ନେଇ ପାରିଥିଲୁ, ପାନୁ ତା ଉପରେ ଖରାପ କର୍ମ କରି ଖରାପ ନଜର କରିଥାନ୍ତେ ବୋଲି କହିଲେ, ମୋ ସାଙ୍ଗରେ ଝିଅ ଏତେ ଦିନ ପରେ ଫେରି ଜୀବନ ଫେରି ପାଇଥାନ୍ତି ଆଜ୍ଞା।
ତାର ଏକ୍ସାମିନେସନ ଆଉ ତାର ମେଡିକାଲ ଏକ୍ସାମିନେସନରେ we could have given a more conclusive opinion. ଏବେ 10 ଡେଜ୍ ପରେ ଆସିଲେ ସବୁ material evidence is already lost. ତାଙ୍କର କୋରୋବୋରେସନ କଲା ପରେ, ଆମର ମେଡିକାଲ ରିପୋର୍ଟ ହେଲା ପରେ, କଲା ପରେ ତାର ଫାଇନାଲି ଆମେ ଜାଣିପାରିବୁ ତାର କଣ ହେଇଛି। But yes, there was an assault.